ହନୁମାନ ମନ୍ଦିର ପ୍ରାଙ୍ଗଣରୁ ମୋ ମାଟି ମୋ ଦେଶ ଅଭିଯାନ ପାଇଁ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଭାରତ ସରକାର ତଥା ଡାକ ବିଭାଗ ମାଧ୍ୟମରେ କାର୍ଯ୍ୟକ୍ରମ କରାଯାଇଥିଲା। ଏହି ଅମୃତ କଳସ ଶୋଭାଯାତ୍ରା ମାଧ୍ୟମରେ ଦେଶରୁ ବିଭିନ୍ନ ଗ୍ରାମରୁ ପବିତ୍ର ମାଟି ସଂଗ୍ରହ କରି ଦେଶର ରାଜଧାନୀ ଦିଲ୍ଲୀରେ ଅମୃତ ବାଟିକା କରାଯାଉଛି। ଦେଶର ବୀର ଓ ବୀରଙ୍ଗନା ମହାପୁରୁଷମାନଙ୍କର ବଳିଦାନ ସ୍ମୃତିରେ ବିଭିନ୍ନ ଗାଁମାନଙ୍କରୁ ଏହି ମାଟି ସଂଗ୍ରହ କରାଯାଉଛି। ଡାକ ବିଭାଗ ରାଜନୀଳଗିରି ସବଡିଭିଜନ ତରଫରୁ ପଣପଣା ଗ୍ରାମରେ ଥିବା ହନୁମାନ ମନ୍ଦିର ପ୍ରାଙ୍ଗଣର ନିକଟରୁ ପବିତ୍ର ମାଟି ସଂଗ୍ରହ କରାଯାଇଥିଲା। ଉକ୍ତ ଅଭିଯାନରେ ଡାକ ନିରୀକ୍ଷକ ଗିରିଧାରୀ ଧାମୁଡ଼ିଆ, ପଣପଣା ଡାକଘରର ପୋଷ୍ଟମାଷ୍ଟର ସ୍ମୃତି ସ୍ନିଗ୍ଧା ବେହେରା, ଡାକ କର୍ମଚାରୀ ପ୍ରମେଶ କୁମାର ମଣ୍ଡଳ, ବନିତା ମହାପାତ୍ର, ସ୍ମୃତି ସରିତା ଦାସ, ଜ୍ୟୋତିର୍ମୟୀ ଲେଙ୍କା, ଅମିତ କୁମାର ପାଢ଼ୀ, ଦିବ୍ୟରଞ୍ଜନ ମହାନ୍ତି ତଥା ପଣପଣା ଅଞ୍ଚଳର ବାହାନଗା ସାଂସଦଙ୍କ ପ୍ରତିନିଧି ବୈରାଗୀ ଚରଣ ବେହେରା, ପୂର୍ବତନ ସମିତି ସଭ୍ୟ ପୂର୍ଣ୍ଣଚନ୍ଦ୍ର ସ, ୱାର୍ଡ ମେମ୍ବର ମନୋଜ କୁମାର ଦ୍ୱିବେଦୀ, ଏସ୍ଏଚ୍ଜି ଗ୍ରୁପର ମହିଳା ଓ ଗ୍ରାମର ଶତାଧିକ ଗ୍ରାମବାସୀ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।
ଆପଣ ପରିଚୟ ଦେବେ ଟିକେ, କୁହନ୍ତୁ।
ମୁଁ ଗିରିଧାରୀ ଧାମୁଡ଼ିଆ, ପୋଷ୍ଟାଲ ଇନ୍ସପେକ୍ଟର, ରାଜନୀଳଗିରି ସବ୍ ଡିଭିଜନ। ଆଜି ଏଇ ମୋ ମାଟି ମୋ ଦେଶ ଅଭିଯାନରେ ଅମୃତ କଳସ ଯାତ୍ରା, ଏହି ଯାତ୍ରା ମାଧ୍ୟମରେ ଭାରତ ସରକାର ବା ଡାକ ବିଭାଗର ଆନୁକୂଲ୍ୟରେ ଏହି ଯାତ୍ରା ମାଧ୍ୟମରେ ଦେଶର ବିଭିନ୍ନ ଗ୍ରାମରୁ ପବିତ୍ର ମାଟି ସଂଗ୍ରହ କରି ଦିଲ୍ଲୀରେ ଅମୃତ ବାଟିକା ଶହୀଦମାନଙ୍କ ସ୍ମୃତିରେ ଗଠନ କରାଯାଉଛି। ତେଣୁ ଏହି ଦିବସରେ ଆମେ ପଣପଣାର ମାଟିରୁ ପବିତ୍ର ମାଟି ସଂଗ୍ରହ କରି ଦିଲ୍ଲୀରେ ଶହୀଦମାନଙ୍କ ସ୍ମୃତିରେ ଗଠିତ ଅମୃତ ବାଟିକାକୁ ପଠାଉଛୁ।
ଆପଣ ପରିଚୟ ଦେବେ ଟିକେ।
ମୋ ନାଁ ବୈରାଗୀ ଚରଣ ବେହେରା, ଘର ଏଇ ପଣପଣା ଗ୍ରାମ ପଞ୍ଚାୟତରେ। ଯାହା ହଉ, ଆଜି ପୋଷ୍ଟାଲ ତରଫରୁ ମୋ ମାଟି ମୋ ଦେଶ ଯେଉଁ ମାଟି ସଂଗ୍ରହ ଶହୀଦଙ୍କ ଉଦ୍ଦେଶ୍ୟରେ ଅମୃତ ବାଟିକା ପାଇଁ ଯାଉଛି, ସେଥିପାଇଁ ପୋଷ୍ଟାଲକୁ ଆମର ଅଶେଷ ଧନ୍ୟବାଦ। ଯାହା ହଉ ସେ ଯେଉଁ
ଆପଣ ପରିଚୟ ଦେବେ ଟିକେ।
ମୁଁ ସ୍ମୃତି ସ୍ମିତା ବେହେରା, ବିପିଏମ୍, ପଣପଣା ପୋଷ୍ଟ ଅଫିସ୍। ଏଇ ଯେଉଁ ଅଭିଯାନ ସାର୍ ଯେଉଁ କହିଲେ, ସେଥିରେ ମୁଁ ଭାଗିଦାର ହେଇଥିବାରୁ ନିଜକୁ ବହୁତ ଗର୍ବିତ ମନେ କରୁଛି।